ଫ୍ରେଣ୍ଡସ୍, ନମସ୍କାର। Welcome to my channel ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଆଜି ସକାଳୁ ବର୍ତ୍ତମାନ ମୁଁ ଗାଧୋଇ ସାରିକି ଠାକୁର ପୂଜା ସାରିଲିଣି, ସବୁ କାମ ଫିନିଶ୍ ହେଇଗଲାଣି। ଆଉ ଖାଲି ରହିଲା ରୋଷେଇରେ ପଦାର୍ପଣ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଘରର ଅପଡ଼େଟ୍ ଆପଣମାନଙ୍କୁ ଟିକେ ଟିକେ ମୁଁ ଦେଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇରେ କ'ଣ କରିବା, ରୋଷେଇ ଘରେ ହିଁ ଦେଖିବା। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଠାକୁର ପୂଜା ଅଲରେଡ଼ି ସରିଲାଣି ଏଇଠି। ଆଉ ଏଇଠି ପୁଅ ହାଇ କରିଦିଅ। ପୁଅ ତାର ପାଠ ପଢ଼ାରେ ଲାଗି ପଡ଼ିଛି। ଆଉ ଏଇଠି ହଜବେଣ୍ଡ ମହାଶୟ ହଲ୍ଲା ହଲ୍ଲା ହେଉଛନ୍ତି। କ'ଣ ପାଇଁ ହଲ୍ଲା ହଲ୍ଲା ହେଉଛ? ତମ ପଛରେ ଆମେ କ୍ୟାମେରା ଧରିକି ବୁଲୁଛୁ, କହିଦିଅ। ହାଟକୁ ବର୍ତ୍ତମାନ ଯିବେ। ଆଉ
ଆଉ କ'ଣ?
ଆଉ କ'ଣ କହିବ କୁହ।
କ'ଣ ପନିପରିବା ଯୋଉଟା ଆସିବ ଆଉ।
ପନିପରିବା ଯୋଡ଼େ କିଆଁ ପାଞ୍ଚ ସାତଟା ଆଣୁନ, ଯୋଡ଼େ କିଆଁ ଧରିକି ଆସିବ। ଆଉ ସିଏ ବର୍ତ୍ତମାନ ଏଇଠି ରେଡ଼ି ହେଇକି ବର୍ତ୍ତମାନ ଠିଆ ହେଇଛନ୍ତି। ଏଇଠି ତାଙ୍କର ଦେଖନ୍ତୁ, ଏଇଠି କାଖରେ ଯାକ କାଖରେ ଜାକିକି ବାହାରିବ ନା। ଆଉ ଏଇଠି ତାଙ୍କର ବ୍ୟାଗ୍ ଧରିକି ବର୍ତ୍ତମାନ ସେ ବାହାରିଲେ ହାଟକୁ ଯିବାକୁ। ତା ପୂର୍ବରୁ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ବର୍ତ୍ତମାନ ଅଲରେଡ଼ି ଆସି ସାରିଲାଣି। ଗାଧୋଇକି ଏଇ ଝାମେଲା କରିବାକୁ ଭାରି କଷ୍ଟ, ତେଣୁ ଯାଉଛି ହଜବେଣ୍ଡଙ୍କୁ କହିବି ସେ କରିଦେବେ। ଧୋଇ ଦେଇକି ହଳଦୀ ଲୁଣ ଗୋଳେଇ ଦେଇକି ସେ ଥୋଇଦେବେ। ତାପରେ ମୁଁ ତାର ପ୍ରିପାରେସନ୍ କରିବି, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାପ ପୁଅ ଆମର ଲାଗି ପଡ଼ିଛନ୍ତି ଯେମିତି ଭୋଜି ହେଲା ଭଳିଆ ପିଆଜ, ରସୁଣ, ଅଦା ଛଡ଼େଇବାରେ। କାହିଁକିନା ସବୁବେଳେ ପୁଅ ସବୁବେଳେ ଏମିତି ମୋତେ ଟିକେ ଟିକେ ହେଲ୍ପ କରିଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା କ୍ଲିନ୍ କରିଦେବେ। ମୁଁ ଖାଲି ତାକୁ ଦରକାର ପଡ଼ିଲେ ବି ହଜବେଣ୍ଡ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି। କ'ଣ କ'ଣ କହୁଛ କହୁନ?
କଣ କହିବ? ମୁଁ ପିଆଜ ଛଡ଼ଉଛି ତ ଆଉ।
କ'ଣ ପାଇଁ?
ମାଛ ହବ, ମାଛ ହବ।
ଆଉ ଏଠି ଆମର ଦେଖନ୍ତୁ ଲାଗି ପଡ଼ିଛନ୍ତି ଏଣ୍ଟାୟାର ଫ୍ୟାମିଲି। ଆମେ ସବୁ କାମରେ ସବୁବେଳେ ଏମିତି ଲାଗି ପଡ଼ୁ। ଆଉ ଆପଣମାନଙ୍କୁ ମୋର ଏଇ ସେୟାରିଂଟା କେମିତି ଲାଗୁଛି ନିଶ୍ଚୟ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଭଜା ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲାଣି। ଏଇଠି ଗୋଟେ ଥର ମୁଁ ମାଛ ଅଲରେଡ଼ି ଭାଜି ସାରିଲିଣି। ଆଉ ଏଠି ମାଛ ପାଇଁ ମୁଁ ଆଜି କ'ଣ କ'ଣ ମସଲା ନେଇଛି ଆଉ ମୁଁ ତାକୁ କେମିତି ତରିକାରେ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମାଛ ତ ଅଲରେଡ଼ି ଭଜା ବସିଛି, ମାଛ ତାର ସିଏ ହେବ। ତା ପାଇଁ ମୁଁ କ'ଣ କ'ଣ ନେଇଛି ଏଇଠି ଦେଖନ୍ତୁ। ଦୁଇଟା ବଡ଼ ବଡ଼ ପିଆଜ କଟ୍ ପିସ୍ କରିକି ରଖିଦେଇଛି। ଆଉ ଏଇଠି ରସୁଣ 10-12 କୋଲା ଆଉ ଅଦା ଆଉ ଦୁଇଟା ଟମାଟୋ, ଛୋଟ ଛୋଟ ଦୁଇଟା ଟମାଟୋ। ଆପଣ ଯଦି ବଡ଼ ଟମାଟୋ ତାହେଲେ ଗୋଟେ ନେବେ। ଆଉ ଏଇଠି ଦେଖନ୍ତୁ, ପୁରା ବସିଛି, ପାଣି ମୋଟେ ନାହିଁ। ଦେଖନ୍ତୁ, ଏମିତି ପୁରା ଅଣେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହୋମମେଡ଼୍ ଦହି ଆମର, ପୁରା ଫ୍ରେଶ୍ ଦହି। ଆଉ ମୁଁ କେମିତି ଦହି ଆଡ଼୍ କରିକି ଆଜି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦହି ମାଛ ଆଜି କରିବା, ଆଉ କେମିତି କ'ଣ କରୁଛି ଆପଣମାନଙ୍କ ସହିତ କଲାବେଳେ ସେୟାର କରିବି। ଆଉ ଏଇଠି ବର୍ତ୍ତମାନ ଜହ୍ନି, ବାଇଗଣ ଆଉ ଏମିତି ପିଆଜର ଫାଳ, ଆକୁ ଗୋଟେ ଭଜା କରିବି। ପ୍ରଥମେ ଆଗ ମାଛ ହେଇଯାଉ, ତାପରେ ମୁଁ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମାଛ ଦହି କୁହନ୍ତି ଅଶୁଭ, କିନ୍ତୁ ଆମର ମ୍ୟାରେଜ୍ ବାହାଘର ଫାହାଘରରେ ପ୍ରଥମେ ଆଗ ଶୁଭରେ ଦହି ମାଛ ଯାଏ, ତେଣୁ ସେଇଟା କିଛି ଅଶୁଭ ନାହିଁ, ସିଏ ମାନେ ଆମ ପାଇଁ ବହୁତ ଶୁଭ। ଏଇଠି ବର୍ତ୍ତମାନ ମୋର ମାଛ ତ ବର୍ତ୍ତମାନ ହେଇଗଲା।
ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଇକି ପୁଣି ନେକ୍ସଟ ଫେଜ୍ ପକେଇଦେବି। ଆଉ ଦହି ମାଛର ଆଜି ମୁଁ କେମିତି ରେସିପି ବନଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଘରେ ୱାନ୍ସ କରିକି ଥରେ ଖାଆନ୍ତୁ, ଖାଇକି ତାର ମଜା ଉଠାନ୍ତୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଭଜା ଅଲରେଡ଼ି ବସିଥିଲା ଆମର। ବର୍ତ୍ତମାନ ଏଇ ଯାତ୍ରା, ଏଇ ନାଟକ ବର୍ତ୍ତମାନ ହେଲାଣି। ଗ୍ୟାସ୍ ମାନେ ଭଜା ଜଷ୍ଟ ବସେଇବାକୁ ଗ୍ୟାସ୍ ଏଇଠି ସରିଗଲା। ବର୍ତ୍ତମାନ ଗ୍ୟାସ୍ର ଓପନ୍ ହବ। ଗ୍ୟାସ୍ର ବର୍ତ୍ତମାନ ଓପନ୍ ହେଲା। ସତର ରୋଷେଇକି ଏମିତି ଗ୍ୟାସ୍ ସରିଗଲେ କେମିତି ଲାଗିବ? ଆଜି ସକାଳ ପହରୁ ଖାଲି ହଇରାଣିଆ ଯୋଗ। ଏଇଠି ବର୍ତ୍ତମାନ ହେଇଗଲା। ଭଜା ଏଠିକି ପୁଣି ମୁଁ ଟ୍ରାନ୍ସଫର୍ କରିଦେଲି। ତାପରେ ଆମେ କେମିତି କ'ଣ ମୁଁ ମାଛ କରୁଛି। ସକାଳୁ ଏଇ ହଇରାଣ ଆଗକୁ ହେଲି। ଗ୍ୟାସଟା ଟେକି ଟେକି ଆଣିବା ପାଇଁ ଦୁଇ ଜଣ ଯାକ, ପୁଅର ମୋର ଟେକି ଟେକି ଆଣିଲୁ। ଅଧା ରୋଷେଇ ଭଜା ବସିଥିଲା, ବାଇଗଣଟା ତଥାପି କଇଁଛିଣା ହବ ନା କ'ଣ କହିପାରିବିନି, ହବନି ବୋଧେ। ସାଙ୍ଗେ ସାଙ୍ଗେ ବସେଇଥିଲି, ମାନେ ଗ୍ୟାସ୍ ସରିଗଲା। ଏମିତି ସବୁବେଳେ ଅଧା ରୋଷେଇରେ ମୁଁ ହଇରାଣ ହୁଏ। ହେଲା, ହଉ ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାଛ ଆମର ଫାଇନାଲ୍ ଭଜା ସରିଗଲା। ସେପଟେ ମିକ୍ସର ଭଜା, ଏଇଠି ବି ଆଳୁ ପୁରା ଫ୍ରାଏ କରିକି ରଖିଛି। ଏଇ ରେସିପିରେ ଆଳୁ ନିଶ୍ଚିତ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିକି, ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ମୁଁ ଫ୍ରାଏ କରିଦେଇଛି, ଟିକେ ହଳଦୀ ଆଡ଼୍ କରିଦେଇଛି। ଆଉ ଏଇଠି ମସଲା ହିସାବରେ ମୁଁ ଆଗ କ'ଣ କ'ଣ ନେଇକି ବାଟୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ପିଆଜ କଟା ଆଉ ଅଦା ରସୁଣ, ତାକୁ ଆଗ ଦେଖନ୍ତୁ ଏଠି ବ୍ଲେଣ୍ଡିଂ ଜାର୍ରେ ପକାଇଦେଲି। ତାକୁ ଆଗ ଆମେ ଫାଇନ୍ ପେଷ୍ଟ କରିବା। ତାପରେ ଅଲଗା ଯେଉଁ ଦହିଟା ମୁଁ କେମିତି ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ଆକୁ ଆଗ ମୁଁ ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ପୁରା ଫାଇନ୍ ପେଷ୍ଟ ହେଇଗଲା। ମୁଁ ତାକୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ଦେଇକି ତାପରେ କେମିତି କ'ଣ କରୁଛି ଦେଖନ୍ତୁ। ଆଉ ଏଇ ରେସିପିଟା ବହୁତ ବଢ଼ିଆ ଲାଗେ, ଆଉ ନିଶ୍ଚିତ କରିକି ଥରେ ଖାଆନ୍ତୁ। ଆଉ ନୂଆ ନୂଆ ରେସିପି ଘରେ ବନେଇବାକୁ ବହୁତ ମଜା ଲାଗେ। ଦେଖନ୍ତୁ, ଏଇଠି ଆମର ମୁଁ ପୁରା ଦେଖନ୍ତୁ ଜାର୍ ପୁରା ଖାଲି କରିଦେଲି। ତାପରେ ଏଇ ଜାର୍କୁ ମୁଁ ଦହି ଟମାଟୋ ମିଶେଇକି ପୁଣି ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ମୁଁ ଦହି 2 ଚାମଚ ଦେଇଦେଲି। ଏଇଠି ବର୍ତ୍ତମାନ ଟମାଟୋ ଆଡ଼୍ କରିଦେଉଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ଆମେ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଦହି ଆଉ ଟମାଟର ଗୋଟେ ଫାଇନ୍ ପେଷ୍ଟ ହେଇଗଲା ଆମର। ବର୍ତ୍ତମାନ ମୁଁ ଏଇଠି କଡ଼େଇରେ ସୋରିଷ ତେଲ ନେଇଯାଇଛି। ନନଭେଜ୍ ଯେତେବେଳେ କରିବେ, ସୋରିଷ ତେଲ ଆଡ଼୍ କରିବେ। ଆଉ ଏଠି ବର୍ତ୍ତମାନ ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ପିଆଜକୁ ଏଠି ଆଡ଼୍ କରିବା। ପିଆଜକୁ ଆଡ଼୍ କରିକି ଦେଖନ୍ତୁ, ଆମର ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଭାଜିଦେବା। ପିଆଜର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ମନେ ରଖିଥିବେ, ପିଆଜ ସାଙ୍ଗରେ ଦହି କେବେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ମସଲାଟା ଜଲ୍ଦି ଲାଗି ଲାଗି ଯାଇଥାଏ। ପିଆଜଟା ସିଝି ପାରିନଥାଏ, କିନ୍ତୁ ମସଲା ତଳେ ଲାଗିଯାଇଥାଏ। ତେଣୁ ଏଇଠି ଆମେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଇଠି ତାକୁ ଭାଜିବା। ଏଇଠି ମୁଁ ଲୁଣ କିଛି ଆଡ଼୍ କରିଦେଉଛି, ତାପରେ ଆମେ ତରକାରୀ ହେଲା ବେଳେ ଆଉ ଲୁଣ ଆଡ଼୍ କରିବା। ଏଇଠି ମସଲା ଖାଲି ସିଝିବା ପାଇଁ ମୁଁ ଲୁଣ ଆଡ଼୍ କରିଦେଉଛି। ଏଇଠି ଦେଖନ୍ତୁ, ଯେଉଁ ଜହ୍ନି ଆଉ ପିଆଜ ବାଇଗଣର ଯେଉଁ ମିକ୍ସ ଭଜାଟା ମୋର ଏଇଠି ହେଇଗଲା। ଯେହେତୁ ଦେଖନ୍ତୁ, ଏଇଠି ଆପଣମାନେ ନୋଟିସ୍ କରିପାରୁଥିବେ, ଯେହେତୁ ମାନେ ଗ୍ୟାସ୍ ସରିଗଲା, ଦେଖନ୍ତୁ ବାଇଗଣର ଚୋପାଟା ଟିକେ କେମିତି କଳା କଳା ଦେଖାଗଲା। ଏଇ ସମୟରେ ସେ ଯେଉଁ ବନ୍ଦ ହେଇଗଲା, ଟିକେ କଇଁଛିଣିଆ ଟାଇପ୍ର ହେଇଗଲା। ଚଳିବ, ଘରେ ତ ଖାଇବା। ଦେଖନ୍ତୁ, ଆମର ପିଆଜରୁ ତେଲ ବର୍ତ୍ତମାନ ଛାଡ଼ିଲାଣି, ପିଆଜ ପୁରା ସିଝିଲାଣି। ଏଇଠି ବର୍ତ୍ତମାନ ଆମେ ଯେଉଁ ଦହି ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ତାକୁ ଏମିତି ବାର ବାର ଚଲେଇବେ, ତାକୁ ଛାଡ଼ିଦେବେନି। ସିଏ ଟିକେ ପିଆଜରେ ମିଶିଲା ପର୍ଯ୍ୟନ୍ତ ମସିଲା ଯାଏ ତାକୁ ଏମିତି ଆମେ ତାକୁ ଘାଣ୍ଟି ଚାଲିଥିବା। ଦହି ମୋଟେ ଫାଟିବନି, ଆପଣ କିଛି ଟେନସନ୍ ହେବେନି। ଦହି ମୋଟେ ଫାଟିବନି, କାହିଁକି ନା ଆମେ ଲୁଣ ଆଡ଼୍ କରିଦେଇଛେ, ପିଆଜ ବି ସିଝି ଯାଇଛି, ଆମେ ବାର ବାର ବି ଘାଣ୍ଟି ଚାଲିଛେ। ତେଣୁ ଆମର ଏଇଠି ବର୍ତ୍ତମାନ ତାକୁ ଏମିତି ଆମେ ଘାଣ୍ଟି ଚାଲି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଭଲ ଭାବରେ ଆମର ବର୍ତ୍ତମାନ ମସଲା ହେଇଗଲାଣି। ମୁଁ ସବୁ ମସଲା ଯାକ, ଗୁଣ୍ଡ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଏଇଠି ସବୁ ମସଲା ଯାକ ମୁଁ ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଆ ସାଙ୍ଗରେ ମିକ୍ସ କରିକି ପୁଣି ଆମେ କଷି ଚାଲିବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ କଷିପାରିବା। ଦେଖିପାରୁଥିବେ, ଆପଣମାନଙ୍କୁ ପାଖରୁ ପୁରା ମୁଁ ଦେଖାଇ ଦେଉଛି। ଦହି ମୋଟେ ଫାଟିବନି, ଆପଣ କୌଣସି ବ୍ୟସ୍ତ ହେବେନି। ଆଉ ମନରେ ଭୟ କାଳେ ଥିବ ଦହିଟା ଫାଟିଯିବ, ମୋଟେ ଫାଟିବନି। ଆଉ ଯଦି ଆପଣ ଟିକେ ଖଟା ଚାହୁଁଛନ୍ତି ଖାଇବା ପାଇଁ, ଖଟାଳିଆ ଅଂଶ ଟିକେ ଆସିବା, ତାମାନେ ମୁଁ 2 ସ୍ପୁନ୍ ଦେଇଛି, ଆପଣ ତା ଜାଗାରେ 3 ସ୍ପୁନ୍ ଆଡ଼୍ କରିପାରିବେ ଆପଣ ଯଦି ଖଟା ଚାହୁଁଥିବେ। ଯଦି ଖଟା ଚାହୁଁନଥିବେ, ତାହେଲେ ନର୍ମାଲ୍ 2 ସ୍ପୁନ୍ ଦେଲେ ମୋଟେ ଦହି ଆଡ଼୍ ହେଇଯିବ ବୋଲି ଜଣାପଡ଼ିବନି, କିନ୍ତୁ ତାର ଟେଷ୍ଟଟା ପୁରା ନିଆରା ଆସିବ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମସଲା ଭଲ ଭାବରେ ଆମର ସିଝିଲାଣି। ଫ୍ରାଏ ଆଳୁକୁ ବର୍ତ୍ତମାନ ଆମେ ଆଡ଼୍ କରିଦେଇକି ତାକୁ ଟିକେ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ତାକୁ ଟିକେ ଭାଜି ସେ କଷି ହେଇଗଲା ପରେ ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଫାଇନାଲ୍ ଆମର କଷି ହେଇକି ପୁରା ଗ୍ରେଭି ଗ୍ରେଭି ହେଇଗଲାଣି। ଏଇଠି ବର୍ତ୍ତମାନ ମୁଁ ଏଇଠି ଗରମ ପାଣି ଏଇଠି ବସେଇଛି। ତାକୁ ବର୍ତ୍ତମାନ ଗରମ ପାଣି ଯେତିକି ଝୋଳ ଆପଣ ରଖିବେ, ସେଇ ଅନୁସାରେ ଆଡ଼୍ କରିବେ। ମୁଁ ବର୍ତ୍ତମାନ ଏତିକି ପାଣି ଆଡ଼୍ କଲି। ତାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା। ଆଉ ନେକ୍ସଟ ଯେତିକି ଲୁଣ ପକାଇବା ଦରକାର, ସେତିକି ଆମେ ମସଲାରେ ପକାଇଥିଲେ ସେଇ ଅନୁସାରେ ଆପଣ ଆଉ ଯେତିକି ଦରକାର ଲୁଣ, ସେଇ ଅନୁସାରେ ଏଇ ତରକାରୀ ବର୍ତ୍ତମାନ ପକାଇ ଦେଇକି ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ସେଇଠି ଦେଖନ୍ତୁ, ଆମର ଫୁଟିଗଲା। ମୁଁ ଏଇଠି ମାଛ ଯାକ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ସବୁ ମାଛ ଯାକ ଏଇଠି ବର୍ତ୍ତମାନ ଆଡ଼୍ କରିଦେଲି। ଏଇଠି କିଛି ଧନିଆ ପତ୍ର ବି ତା ସାଙ୍ଗକୁ ଆଡ଼୍ କରିଦେଉଛି। ଆଉ ଲାଷ୍ଟକୁ କିଛି ପକାଇବା। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା, ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ତରକାରୀ ପୁରା ହେଇ ଆସିଲାଣି। ମୁଁ ଏତିକି ଝୋଳ କରି ରଖିବି। ଯଦି ଆପଣ ଆଉ ଶୁଖା ଚାହୁଁଛନ୍ତି, ତାପରେ ଆଉ ଟିକେ ପାଣି ମାରିଦେବେ। ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି। ଏଇଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଝୋଳ ପାଣି ବି ଯେତିକି ରହିବା କଥା, ଦେଖନ୍ତୁ, ପୁରା ବଢ଼ିଆ କଲର୍ ପୁରା ବଢ଼ିଆ ଆସିଛି। ଆପଣ ଏଇଥିରେ ଚାହିଁଲେ, ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ମୁଁ ଚାହୁଁଛି, ଆପଣ ଚାହିଁଲେ ଆଳୁ ଆଡ଼୍ କରିବେ। ଯଦି ଆଳୁ ଦରକାର ନାହିଁ, ତାହେଲେ ଆଡ଼୍ କରିବେନି। ଏଇଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆମର ବର୍ତ୍ତମାନ ତରକାରୀ ରେଡ଼ି। ଆଉ ରେଷ୍ଟ ଯେତିକି ଧନିଆ ପତ୍ର ଥିଲା, ମୁଁ ବର୍ତ୍ତମାନ ତା ଉପରେ ପକାଇ ଦେଉଛି। ଏଇଠି ବର୍ତ୍ତମାନ ଦହି ମାଛ ଆମର ଫିନିଶ୍। ଆଉ ଆପଣ ଏମିତି ଥରେ ରେସିପି କରି ଖାଆନ୍ତୁ ଆଉ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ମାଛ ତରକାରୀ ତ ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ଆମେ ଖାଇବା ପାଇଁ ବଢ଼ା ବଢ଼ି ମୁଁ ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଠି ମାଛ ମୁଣ୍ଡ ହଜବେଣ୍ଡକୁ ଭଲ ଲାଗେ, ତେଣୁ ତାଙ୍କ ପାଇଁ ମାଛ ମୁଣ୍ଡ ଖଣ୍ଡ ଆଉ ଝୋଳ। ଏଇଠି ମୁଁ ବର୍ତ୍ତମାନ ଆମର ଏଠି ଜାଗାର ସ୍ପେସ୍ର କମ୍, ତେଣୁ ମୁଁ ବାଢ଼ି ବୁଢ଼ିକି ତଳେ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ସିମ୍ପଲ୍ ଭଜା, କାକୁଡ଼ି, ମାଛ ଭାତ। ଏଇଠି ଭଜା ଯଦି ଖାଇବେ ତାଙ୍କ ପାଇଁ ରଖିଦେଇଛି। ଚାଲନ୍ତୁ, କ'ଣ ଖାଉଛନ୍ତି କ'ଣ ନାହିଁ ଆପଣମାନଙ୍କ ସହିତ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ବର୍ତ୍ତମାନ ଷ୍ଟାର୍ଟ। ଏଇଠି ବର୍ତ୍ତମାନ କରେଣ୍ଟ ଗଲା। ଏଇଠି ଖାଇବା ବର୍ତ୍ତମାନ ଷ୍ଟାର୍ଟ। ଏଇଠି ମାଛ ଆଉ ଭଜା ତ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ଦେଖନ୍ତୁ, ଏଇଠି ଭାତ, ମାଛ ମୁଣ୍ଡ ଆଉ ଆଜି ନୂଆ ତରିକାରେ ଏଠି ବର୍ତ୍ତମାନ ସେ ତାଙ୍କର ଖାଇବା ଷ୍ଟାର୍ଟ କରୁଛନ୍ତି। ଆଉ ଖାଅ, ମୁଁ ତ ଆଉ ଆପଣମାନେ ଦେଖୁଥିବେ, ଏଇଠି ତ କୁଲର୍ଟା ରହିଯାଇଛି ଆଉ ସେଇଥିପାଇଁ ସ୍ପେସ୍ ପୁରା କମ୍ ହେଇଯାଇଛି। ଆଉ ଚାରିଜଣ ବସିକି ଖାଇବା ଏଇଠି ସମ୍ଭବ ନୁହେଁ। ତରକାରୀ କେମିତି ଲାଗୁଛି?
ଝୋଳ।
ଆଣୁଛି ତମେ ଯୋଡ଼େ?
ନା।
ଆଉ ଯୋଡ଼େ ଖାଉନ କିଆଁ? ଝୋଳ ପାଣି ତ ଗୋଳେଇ ଗୋଳେଇ ଖାଇବ ଯୋଡ଼େ, କିଆଁ ଖାଉନ?
ନା, ସେ ଖାଇବା କଥା ଆସିକି ଖାବ ନା ଆଉ।
ଲାଜ କରୁଛ? ହେଁ?
ମୁଁ କୁଣିଆ ଆଇଛି ତ।
ପୁଣି ଆସିଛ? ହଉ, ହେତିକି ଲାଜ କର ତାହେଲେ। ଆଉ ପୁଅ ତୋର? ହାଇ ଫ୍ରେଣ୍ଡସ୍, ସକାଳେ ଗୋଟେ ବଢ଼ିଆ ଜିନିଷ ଆସିଥିଲା ମୋର, କିନ୍ତୁ ମନେ ନଥିଲା ଆଉ ତାକୁ ମୁଁ ସନ୍ଧ୍ୟା ପାଇଁ ରଖିଦେଇଥିଲି। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ନୂଆ ଜିନିଷ। ଆଉ ଏଇ ଜିନିଷଟା ବର୍ଷେ ଦେଢ଼ ବର୍ଷ ହେଲା ସାତ ସପନ ଥିଲା, କାହିଁକି ନା କରୋନା ଲାଗି ଘରକୁ ଆସିପାରୁନଥିଲା। ଘରେ ତ ସବୁ ଆମେ ବନ୍ଦୀ ହେଇକି ଥିଲେ, ତେଣୁ ଏଇଟା ପାଟିରେ ବାଜି ନଥିଲା। ଆଜି ହଜବେଣ୍ଡ ଆସିଲା ବେଳେ ଆଣିଥିଲେ, କିନ୍ତୁ ସେ ପରିବା ବ୍ୟାଗ୍ ଭିତରେ ରହିଯାଇଥିଲା। ଆମେ ଲଞ୍ଚ କରିସାରିଲା ପରେ ପରିବା ଥୋଇଲା ବେଳକୁ ଦେଖିଲି, ତେଣୁ ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ହିଁ ଏଇ ତାଳ ସଜର ଆମେ ଏନ୍ଜୟ କରିବୁ। ଏଟା ସେମିତି ହବନି, ଏଇଠି ପାଣି ହାତ ହେଇ ହେଇ ଏମିତି ଖୋଲିକି ଖାଅ। ଦେଖନ୍ତୁ, ଏଇଠି ପୁରା ବଢ଼ିଆ କଅଁଳିଆ କଅଁଳିଆ ତାଳ ସଜ। ଆଉ ଏଇଟା ଏମିତି ଛଡ଼େଇ ଛଡ଼େଇ ବଢ଼ିଆ କରିକି ଖାଇବା ଆଜି। ଆଉ ମୁଁ ପୁଅ ତତେ ରହ, ଛଡ଼େଇକି ଦେବି, ଲାଗିନି। ଧୋଇ ଧୋଇ ଦେଲେ ତା ଲାଗିବନି ତା ଚୋପା। ଛାଡୁଛି ତ। ହଁ, ଦେଖନ୍ତୁ, ବଢ଼ିଆ ପୁରା ଭଲ ଭାବରେ ଏଠି ପାଣି ବାହାର କରୁଛି। ବଢ଼ିଆ କଅଁଳିଆ ହେଇଛି ତାଳ ସଜ। ବରଷେ ହେଲା ପାଟିରେ ବାଜି ନଥିଲା କରୋନା ଲାଗି, ଆଉ ଆଣିଛନ୍ତି ଆଜି। ଆର ଏନ୍ଜୟ କରିବା ତାଳ ସଜକୁ। ଆମେ ରହିଲୁ ଛଡ଼ାଳି, ତାଳ ଛଡ଼ାଳି, ଆଉ ତା ମାମା ବାବା ରହିଲେ ତାଳ ଛଡ଼ାଳି। ସେ ଖାଇବ ନା ତାଳ ଛଡ଼େଇକି ଖାଇବେ। ଏମିତି ପାଣି ମେଲା ଆଣିବେ ହାରି, ଏମିତି ପାଣି ମେଲା ଆଣିବେ, ସେ ଚଟାପଟ ଏମିତି ଛଡ଼େଇ ଦେଲେ ସୁବିଧା ହବ, ନହେଲେ ଲାଗିବନି। ଏମିତି ତା ଦେହ ସାରା ଏଇ ଚୋପା ଗୁଡ଼ା ଲାଗିଯିବ। ପାଣି ହାତ ହେଇ ହେଇ ଛଡ଼େଇ ଦେବେ ଯେ କିଛି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ସେ କେତେ ସୁନ୍ଦର ଦେଖନ୍ତୁ ହାଣିଛି, ପୁରା କୋଲୁଆ ଭିତରୁ ପୁରା ଛାଡ଼ି ଯାଉଛି। ଆଉ ମତେ ତା ପାଣିଟା ବହୁତ ଟେଷ୍ଟ ପୁରା। ଦେଖନ୍ତୁ, କଅଁଳିଆ ପୁରା ବଢ଼ିଆ କଅଁଳିଆ। ଛଡ଼େଇଲା ବେଳକୁ ତା ଭିତରୁ ଛଡ଼େଇ ବି ହେଇକି ଆସିପାରୁନି। ଆଉ ପୁଅ ତାର ମଜା ପାଇପାରିଲାନି। ଆଉ ଦେଖନ୍ତୁ, ଆମର ପୁରା ସବୁ ଖାଲି ହେଇଗଲା, ଆଉ କିଛି ନାହିଁ। ଆଉ ତାଙ୍କର ଗୋଟେ, ମୋର ଗୋଟେ। ତମକୁ କେମିତି ଲାଗିଲା? ତାଙ୍କର ବହୁତ ଫେଭରେଟ୍, ତାଙ୍କୁ ବହୁତ ଭଲ ଲାଗେ। ବର୍ଷେ ଦେଢ଼ ବର୍ଷ ହେଲା ପାଟିରେ ବାଜି ନଥିଲା, ଆଜି ମିଳିଗଲା। ଖାଇକି ପେଟ ପୁରା ଫୁଲ। ପୁଅ ଝିଅ ଖାଇଲେନି, ସିଏ ଯୋଡ଼େ ଖାଇଲା, ସିଏ ଯୋଡ଼େ ଖାଇଲା, ଆଉ ଆମେ ଦି ଜଣ ବାକି ଯାକ ଆମେ ଖାଇଲୁ। ତାଳ ସଜ ଖାଇକି ପୁରା ପେଟ ଫୁଲ। ଫ୍ରେଣ୍ଡସ୍, ରାତିର ଖାଇବା ଆମର ଭାତ ହବ, ଆଉ ସକାଳର ମାଛ ତରକାରୀ ଅଛି, ଭଜା ବି ଅଛି, ଆଉ ଟମାଟୋ, ଭେଣ୍ଡି, ବାଇଗଣର ତତା ହେଇକି ଗୋଟେ ପାଗ ପାଣି ହବ। ଆଉ ସେଇ ଜିନିଷଟା କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗିଛି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ନୂଆ ଦିନ ସହିତ। ରହୁଛି, bye bye, love you all, thank you so much.